ଏ ହେଉଛି ଟମକା ମଙ୍ଗଳପୁର ରାସ୍ତା। 45 କିଲୋମିଟରର ଏହି ରାସ୍ତା ଏବେ ଏମିତି ଖାଲଖମାରେ ଭର୍ତ୍ତି। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଶୋଚନୀୟ ହୋଇ ପଡ଼ି ରହିଛି। ଦୁର୍ଘଟଣା ଏଠି ଦେହସୁହା ହୋଇଯାଇଛି। ବର୍ଷକ ମଧ୍ୟରେ ସଡ଼କ ଦୁର୍ଘଟଣାରେ 14 ଜଣଙ୍କ ଜୀବନ ଯିବା ସହ ଅନେକ ଆହତ ହୋଇଛନ୍ତି। ଯେଉଁଠୁ ଅଧିକ ରାଜସ୍ୱ ସଂଗ୍ରହ ହେଉଛି, ସେଇଠି ରାସ୍ତା ଅଧିକ ବିପର୍ଯ୍ୟସ୍ତ। ସବୁ ଖଣି ମୁହଁ ଓ ସଂଯୋଗୀକରଣ ରାସ୍ତା ମରଣଯନ୍ତା ପାଲଟିଛି। ଏଥିପାଇଁ ପୂର୍ତ୍ତ ବିଭାଗର ନିଷ୍କ୍ରିୟତାକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି।
ବର୍ଷ ତମାମ ଏ ରାସ୍ତାରେ, ଯେଉଁ ଟମକା ମଙ୍ଗଳପୁର ରାସ୍ତାରେ ବର୍ଷ ତମାମ ଆକ୍ସିଡେଣ୍ଟ ହେଉଛି। ରାସ୍ତା ଖରାଦିନରେ ରାସ୍ତା କଡ଼ରେ ବସିକିରି କୌଣସି କଷ୍ଟମର ବସିପାରୁନାହାନ୍ତି ବା ଦୋକାନୀ ଭାଇମାନେ ଆମେ କେହି ବସିପାରୁନୁ। ବର୍ଷାରେ, ଖରାଦିନେ ପ୍ରବଳ ଧୂଳି, ବର୍ଷା ଟିକିଏ ବର୍ଷା ହେଲେ ପ୍ରବଳ କାଦୁଅ ଆଉ ମାଟି ପଚ ପଚ।
ଟମକା ମଙ୍ଗଳପୁର ରାସ୍ତାର ଉନ୍ନତିକରଣ ପାଇଁ 2016ରୁ 225 କୋଟି ଟଙ୍କା ଜମା ରହିଛି। ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ କ୍ଷେତ୍ର ଆଇନ ଆଧାରରେ 2016 ମେ 26 ତାରିଖରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପ୍ରଥମ ବୈଠକରେ ଟମକା ମଙ୍ଗଳପୁର ରାସ୍ତାକୁ ପ୍ରଥମ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଥିଲା। ପର୍ଯ୍ୟାପ୍ତ ଅର୍ଥ ଥିବା ସତ୍ତ୍ୱେ 5 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇପାରିନି। ମଝିରେ ମଝିରେ କିଛି ମରାମତି କାମ ହେଉଛି, ଯାହା ନିର୍ଦ୍ଦିଷ୍ଟ ଠିକାଦାର ଓ ଯନ୍ତ୍ରୀଙ୍କୁ ବେଶ୍ ସୁହାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଭାଗୀୟ ଉପଖଣ୍ଡ ଅଧିକାରୀ କହୁଛନ୍ତି, ଖୁବ୍ ଶୀଘ୍ର କାମ ହେବ, ଉଦ୍ୟମ ଜାରି ରହିଛି।
ମୁଁ ରାଁଶୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ 4 ବର୍ଷ ଅତିକ୍ରମ କରିସାରିକି 5 ବର୍ଷ ସରିବାକୁ ହେଲାଣି, କିନ୍ତୁ ଟମକାରୁ ମଙ୍ଗଳପୁର ରାସ୍ତା ଯାହାକି ପୂର୍ତ୍ତ ବିଭାଗ ଅଧୀନରେ ଅଛି, କିନ୍ତୁ ତା'ର କୌଣସି ଅଧିକାରୀ କିମ୍ବା ଯନ୍ତ୍ରୀ କି କର୍ମଚାରୀ କେହି ହେଲେ ଏ ରାସ୍ତାର ମରାମତି କିମ୍ବା ରକ୍ଷଣାବେକ୍ଷଣ ପାଇଁ କୌଣସି ଦିନ ସେମାନେ ଆସିକି ଏଠାରେ ଉପସ୍ଥିତ ହୋଇନାହାନ୍ତି କି ରାସ୍ତା ଯେଉଁଭଳି ଭାବରେ ଶୋଚନୀୟ ଭାବରେ ଖରାପ ହୋଇଛି ତା'ର କିଛି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଏ ରାସ୍ତା ଯାହା ହେଇଛି, ଏ ରାସ୍ତା ନୁହେଁ ତ ଲୋକମାନଙ୍କ ପାଇଁ ଏକ ମରଣ ଯନ୍ତା ପାଲଟି ଯାଇଛି। ତେଣୁ ମୁଁ ଅନୁରୋଧ କରିବି, ତୁରନ୍ତ ପୂର୍ତ୍ତ ବିଭାଗର କର୍ମଚାରୀ କିମ୍ବା ଅଧିକାରୀମାନେ ଆସି ଟମକାରୁ ମଙ୍ଗଳପୁର ରାସ୍ତାକୁ କିଭଳି ଭାବରେ ମରାମତି ହୋଇପାରିବ ତାକୁ ତୁରନ୍ତ ପଦକ୍ଷେପ ନେବେ।
6 ବର୍ଷ ଧରି କନିଷ୍ଠ ଯନ୍ତ୍ରୀଙ୍କ ସେକ୍ସନ ଅଫିସ ଖୋଲୁନାହିଁ। ପୂର୍ତ୍ତ ବିଭାଗର କୌଣସି ଯନ୍ତ୍ରୀ, ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଦେଖିବାକୁ ମିଳୁନି କିମ୍ବା ସେମାନଙ୍କୁ କେହି ଚିହ୍ନନ୍ତିନି ବୋଲି ଖଣି ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧି ଖୋଲାଖୋଲି ଅଭିଯୋଗ କରୁଛନ୍ତି। ଏହି ରାସ୍ତାର ତୁରନ୍ତ ମରାମତି କରିବାକୁ ସେମାନେ ଦାବି କରିଛନ୍ତି। ଯାଜପୁର କାଳିଆପାଣିରୁ ରବିନାରାୟଣ କରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।